ବିତାଇଥିଲେ ସୁର ପିଅନ। ତେବେ ପ୍ରଶ୍ନ ଉଠୁଛି, ସୁରଙ୍କ ସହ ଧ୍ରୁବଙ୍କ ନାମ ଏ ମହିଳା କାହିଁକି ବାରମ୍ବାର ନେଉଛନ୍ତି?
ସେଠି ଏସିଡ୍ ଫୋପାଡ଼ି ଦେବି, ତତେ ଟେକି ନେଇଯିବି, ମର୍ଡର କରିଦେବି, ସେ ସେଠି ଧମକ ଦେଉଛି। ଏଠି ବି ଧ୍ରୁବ ସାହୁ ମୋତେ କହିଛନ୍ତି ଯେ ଚାକିରି କରେଇଦେବା କଥା କହି ଯେ ମୋ ନାଁରେ ଅଭିଯୋଗ ହେଇଛି ବୋଲି ମୁଁ ତତେ ଚାକିରିଟା କହିକି କଲେକ୍ଟରଙ୍କୁ କରେଇଦେବି।
ଏହି ଘଟଣାରେ ଧ୍ରୁବ ଲିପ୍ତ କି ନାହିଁ ତାର ତଦନ୍ତ ହେବା ନିହାତି ଆବଶ୍ୟକ। ନିର୍ବାଚନ ପ୍ରଚାର ଠାରୁ ଏ ମହିଳାକୁ ନ୍ୟାୟ ମିଳିବା ନିହାତି ଆବଶ୍ୟକ। ତେବେ ଖବର ଆମର, ବିଚାର ଆପଣଙ୍କର। ଦେଖନ୍ତୁ ଆମର ଏହି ସ୍ପେଶିଆଲ ରିପୋର୍ଟ।
ନମସ୍କାର, ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜକୁ। ଦେଖିବା ବର୍ତ୍ତମାନର ଯେଉଁ ଖବର ରହିଛି, ସବୁଠୁ ସମ୍ବେଦନଶୀଳ ଖବର ବା ଜଣେ ରାଜନେତାଙ୍କର ଭବିଷ୍ୟତର ଖବର। ସେ ହେଉଛି ରାଜନଗର ବିଧାୟକ ପ୍ରାର୍ଥୀ ତଥା କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଧ୍ରୁବ ଚରଣ ସାହୁ, ଯାହାଙ୍କୁ ନେଇ ବିଗତ ଦିନ ତଳେ ଦେଖାଦେଇଥିଲା ଅନେକ ବାଦ ବିବାଦ, ଏମିତିକି ଅନେକ ସଙ୍ଗୀନ ଅଭିଯୋଗ ମଧ୍ୟ ଆସିଥିଲା। ହେଲେ ସବୁକିଛି ଅଭିଯୋଗକୁ ଖଣ୍ଡନ କରିଥିଲା ପ୍ରଶାସନ। ଏମିତି ଜଣେ ମହିଳା ଆଣିଥିଲେ ସେଭଳି ଅଭିଯୋଗ ଯେ ତାଙ୍କୁ ଚାକିରିର ପ୍ରଲୋଭନ ଦେଖାଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଉପଜିଲ୍ଲାପାଳଙ୍କ ପିଅନ ସୁର ସ୍ୱାଇଁ ତାଙ୍କୁ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ସହିତ ତାଙ୍କୁ ନିର୍ଯାତନା ଦେଇଥିଲେ ଏବଂ ତାଙ୍କୁ ବଳାତ୍କାର କରିଥିଲେ ବୋଲି ସେ ସିଧାସଳଖ ଆଣିଥିଲେ ଅଭିଯୋଗ। ହେଲେ ଏ ଘଟଣା ପଛରେ ଧ୍ରୁବ ଚରଣ ସାହୁଙ୍କର ସମ୍ପୂର୍ଣ୍ଣ ଭୂମିକା ଥିଲା ବୋଲି ସେତେବେଳେ ମଧ୍ୟ ମହିଳା ଜଣକ ରଖିଥିଲେ ସଙ୍ଗୀନ ପ୍ରତିକ୍ରିୟା, ଯାହାକୁ ନେଇ ଚଳଚଞ୍ଚଳ ହୋଇ ଉଠିଥିଲା କେନ୍ଦ୍ରାପଡ଼ା ଏବଂ ପୁରା ଜିଲ୍ଲା ବିଜେଡିରେ ପଡ଼ିଯାଇଥିଲା ଏକ ବଡ଼ ଧରଣର ଧୂମକେତୁ। ଧ୍ରୁବ ପକାଇଦେଲେ ଏଭଳି ଧୂମକେତୁ ଯାହାକି ବିଜେଡି ହୋଇଗଲା ବଦନାମ ଯେ ବିଜେଡି ଏଠି ମହିଳାଙ୍କୁ ସମ୍ମାନ ଦେଉଛି ନା ମହିଳାଙ୍କ ଜୀବନ ସହିତ ଇଜ୍ଜତ ସହିତ ଖେଳ ଖେଳୁଛି, ତାହା ସ୍ପଷ୍ଟ ହୋଇଗଲା। ଏକଥା ଆମେ କହୁନାହୁଁ, ଯାହା ପୁରା ସେଇ ମହିଳା ଜଣକ ତଥ୍ୟ ଦେଇଛନ୍ତି। ଏମିତିକି ଆହୁରି ସାଂଘାତିକ ତଥ୍ୟ ବି ହାତରେ ଲାଗିଛି, ଯାହା ଅଡିଓ ରେକର୍ଡ ସବୁକିଛି ପ୍ରମାଣ ସାମ୍ନାକୁ ଆସି ସାରିଛି, ଯାହା ସେ ମହିଳା ଜଣକ ଅଭିଯୋଗ କରିଛନ୍ତି ଯେ ତାଙ୍କୁ 8 ଦିନ କାଳ ଯୌନ ନିର୍ଯାତନା ଦିଆଯାଇଛି, ତାଙ୍କ ସହିତ ବଳାତ୍କାର କରାଯାଇଛି, ଏମିତିକି ତାଙ୍କୁ ମାରିଦେବାକୁ ଜୀବନରେ ମଧ୍ୟ ଧମକ ଚମକ ଦିଆଯାଇଛି। ତେବେ ଦେଇଥିଲା କିଏ? ସେ ଥିଲେ ସୁରଜ ସ୍ୱାଇଁ, ଉପଜିଲ୍ଲାପାଳଙ୍କର ପିଅନ। ହେଲେ ଏବେ ସୁରଜ ସ୍ୱାଇଁ ଆଜିକୁ 6 ମାସ ହୋଇଯିବ ସୁରଜ ସ୍ୱାଇଁଙ୍କ ନାମରେ ଟାଉନ ଥାନାରେ ମହିଳା ଆଣିଥିଲେ ଅଭିଯୋଗ। ହେଲେ 6 ମାସ ବିତିଥିଲେ ବି ସୁରଜ ସ୍ୱାଇଁ ପୋଲିସ ହାତରେ ଧରା ପଡୁନି। ବିଗତ 15 ଦିନ ତଳେ ସୁରଜ ସ୍ୱାଇଁ କେନ୍ଦ୍ରାପଡ଼ା ସହରରେ ଘୁରି ବୁଲୁଥିଲା ବେଳେ କୋର୍ଟ ପରିସରରେ ମଧ୍ୟ ଘୁରି ବୁଲୁଥିଲା, ଯାହାକି ସୁରଜ ସ୍ୱାଇଁ ପାଇଁ ଥିଲା ଆଉ ଏକ ସାଂଘାତିକ ଘଟଣା। କାରଣ ସେ not arrest ବା not ଆରେଷ୍ଟର ଯେଉଁ ହାଇକୋର୍ଟରୁ ଦସ୍ତାବିଜ ଆଣିଥିଲେ, ସେ ସମୟ ସୀମା ଟପିଯିବା ପରେ ଡିଲ୍ କରିବାକୁ ବସିଥିଲେ ସୁରଜ ସ୍ୱାଇଁ। ଏଠି ପ୍ରଶ୍ନ ଉଠିଲା, ଯଦି ସୁରଜ ସ୍ୱାଇଁ ଘଟଣାରେ ସମ୍ପୃକ୍ତ ନାହାନ୍ତି, ସୁରଜ ସ୍ୱାଇଁଙ୍କ ସହିତ ସେ ମହିଳାଙ୍କର କୌଣସି ସମ୍ପୃକ୍ତି ନାହିଁ, ତେବେ କାହିଁକି ସୁରଜ ସ୍ୱାଇଁ ଘଟଣାକୁ ରଫା ଦଫା କରିବାକୁ ଚାହୁଁଥିଲେ ଏବଂ ରଫା ଦଫା କରିବା ଏବଂ ତାଙ୍କୁ ଆର୍ଥିକ ବା ଅର୍ଥର ଯେଉଁ ଜରିମାନା ଦେବା ପାଇଁ କାହିଁକି ହୋଇଗଲେ ରାଜି? ସେ ପୁଣି ଟଙ୍କାଟିଏ ନୁହେଁ, ପୁରା 2 ଲକ୍ଷ ଟଙ୍କା। ଜଣେ ପିଅନ 2 ଲକ୍ଷ ଟଙ୍କା ଦେବେ ଜରିମାନା ସେଇ ମହିଳା ଜଣକୁ, କାରଣ ତାଙ୍କୁ ଚାକିରି ଦେବାର ପ୍ରଲୋଭନ ଦେଖାଇ ଜୀବନ ସହିତ ଇଜ୍ଜତ ସହିତ ଖେଳ ଖେଳିଥିଲେ। ତେବେ ପିଅନ ଜଣକ 2 ଲକ୍ଷ ଟଙ୍କା ଆଣିବେ କେଉଁଠୁ? ଏ ଆହୁରି ଏକ ପ୍ରସଙ୍ଗ ଛନ୍ଦି ହୋଇଗଲା ସୁରଙ୍କ ପାଇଁ ଯେ ସୁରଙ୍କ ଦରମା କେତେ ଏବଂ ସେ 2 ଲକ୍ଷ ଟଙ୍କା କିଭଳି କାହାଠାରୁ ଆଣୁଛନ୍ତି ତାହା ଏବେ ସନ୍ଦେହଜନକ ଏବଂ ଏହା ଏକ ଭିଜିଲାନ୍ସ ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ବି ହେଉଛି। ଜଣେ ପିଅନ ଯଦି 2 ଲକ୍ଷ ଟଙ୍କା ଦେଇପାରୁଛି, ତେବେ ତାର ଦରମା ଅନୁଯାୟୀ ତାର ଯେଉଁ ଆକଳନ ରହିଛି, ଆୟ ଆକଳନ ରହିଛି, ଏସବୁ ରହି ହିସାବ ନିକାଶ କରିବା ଏବେ ଆବଶ୍ୟକତା ରହିପଡ଼ିଛି। କାରଣ କିଭଳି ଭାବରେ ସାଧାରଣ ଜନତାଙ୍କୁ ଲୁଟ୍ କରାଯାଉଥିଲା ସେଥିରୁ ସ୍ପଷ୍ଟ ହୋଇଯିବ ଯେ ସୁରଜ ସ୍ୱାଇଁ ଯେତେବେଳେ ଏ ତଦନ୍ତ ପରିସରକୁ ଆସିବେ। ହେଲେ ଏପର୍ଯ୍ୟନ୍ତ ସୁରଜ ସ୍ୱାଇଁ ଧରା ଦେଲାନି ପୋଲିସ ହାତରେ ଏବଂ ପୋଲିସ ସମ୍ମୁଖରୁ ସୁରଜ ସ୍ୱାଇଁ ଘୁରି ବୁଲୁଥିଲା, ହେଲେ ପୋଲିସ ବି ଧରିବାରେ ଅସଫଳ ହେଲା। ଏହାର କାରଣ କଣ ଥାଇପାରେ? ଯାହା ମହିଳା ଜଣକ ଅଭିଯୋଗ ଆଣିଥିଲେ ପୂର୍ବରୁ ସୁରଜ ସ୍ୱାଇଁଙ୍କୁ କେବେ ହେଲେ ପୋଲିସ ଗିରଫ କରିବ ନାହିଁ, କାରଣ ଏଇଥିପାଇଁ ଯେ ରାଜନଗର ବିଧାୟକ ପ୍ରାର୍ଥୀ ଧ୍ରୁବ ସାହୁଙ୍କର ଛତ୍ରଛାୟା ତଳେ ରହିଛନ୍ତି ସୁରଜ ସ୍ୱାଇଁ, ଯାହାଫଳରେ କି ପ୍ରଶାସନ ହାତ ମାରିବାକୁ ଭୟ କରୁଛି ସୁରକୁ। ଏମିତିକି ସୁର ଏ ଘଟଣାକୁ ରଫାଦଫା କରିବାକୁ ଚାହୁଁଥିଲା ବେଳେ ହାଇକୋର୍ଟରେ ଶେଷ ଶୁଣାଣି ବେଳେ 2 ଲକ୍ଷ ଟଙ୍କା ଦେବାକୁ କହି ମହିଳା ଜଣଙ୍କୁ ବୟାନ ନ ଦେବାକୁ ଏବଂ କୋର୍ଟ ପରିସରକୁ ଯାଇ ସବୁକିଛି ଘଟଣା ମିଛ ବୋଲି କହିବାକୁ ପରାମର୍ଶ ଦେଇଥିଲା ବେଳେ କିନ୍ତୁ ସବୁକିଛି ହୋଇଗଲା ଓଲଟପାଲଟ। ସୁରଜ ସ୍ୱାଇଁ ଯେତେବେଳେ କୋର୍ଟରେ ପହଞ୍ଚିଥିଲେ ତାଙ୍କର ଆଇନଜୀବୀଙ୍କ ସହିତ ଏବଂ ମାମଲାର ଶୁଣାଣି ହେବା ପାଇଁ ଯେତେବେଳେ ସମୟସୀମା ଆସିଗଲା, ସେତେବେଳେ ମହିଳା ଜଣକ ରହିଲେ ଅନୁପସ୍ଥିତ। କାରଣ ମହିଳା ସେଇ ଜିଦ୍ରେ ଅଟଳ ଥିଲେ ଯେ ମୋର ନ୍ୟାୟ ଦରକାର, ମତେ ନ୍ୟାୟ ମିଳିବା ନିହାତି ଆବଶ୍ୟକତା ରହିଛି। ତେବେ ଏଠି ନ୍ୟାୟ ଦବ କିଏ? ତ ହରଡ଼ ଗଣାରେ ପଡ଼ିଲେ ସୁର, ତ ସୁରଙ୍କର ଜାମିନ ହୋଇଗଲା ନା ମଞ୍ଜୁର, ସୁର ଘଟଣାସ୍ଥଳରୁ ହୋଇଗଲେ ଫେରାର। ତ ଏଭଳି ଘଟଣା ଏବେ ସାଂଘାତିକ ଚର୍ଚ୍ଚାକୁ ଆସୁଛି ପୋଲିସ ବିଭାଗ ପାଇଁ ଯେ ଯେତେବେଳେ ଛୋଟ ହେଉ ଜଣେ ସାଇକେଲ ଚୋରି କରୁଛି ଯଦି ପୋଲିସ ତାକୁ ଧରିବାକୁ 24 ଘଣ୍ଟା ଲାଗୁନି, ତ ଯେ କୋଟି କୋଟି ଟଙ୍କା ଲୁଟି ନେଉଛନ୍ତି, ଏମିତିକି ମହିମା ମିଶ୍ରଙ୍କୁ ଯଦି ବ୍ୟାଙ୍କକରୁ ପୋଲିସ ଧରିପାରିଲା, ତେବେ ସୁର ସ୍ୱାଇଁ ଏଭଳି କଣ ଜଣେ ବ୍ୟକ୍ତିତ୍ୱ ଯାହାକୁ ପୋଲିସ ଧରିବାକୁ ଅକ୍ଷମ ପାଲଟିଛି? ନା ପୋଲିସ ଉପରେ ଚାପ ପଡୁଛି, ନା ପୋଲିସ ଭୟ କରୁଛି ସୁରକୁ ଧରିବା ପାଇଁ? ତେବେ ଯଦିଓ ଭୟ କରୁଛି, ତେବେ ପ୍ରଶାସନିକ ଅଧିକାରୀଙ୍କ ଚାପ ନା ରାଜନେତାଙ୍କ ଚାପ, ତାହା ସାମ୍ନାକୁ ଆସିବ ଖୁବ୍ ଶୀଘ୍ର। ତାହା ବି ମଧ୍ୟ ପ୍ରତିଜ୍ଞା ଟିଭିର ଷ୍ଟିଙ୍ଗ ଅପରେସନରେ ହାତରେ ଲାଗି ସାରିଛି ଯେ କାହାର ଚାପରେ ସୁର ସ୍ୱାଇଁ ରହିଛି ଏବଂ କାହାର ଚାପରେ ପୋଲିସ ମାରୁନି ହାତ। ଏବଂ ଏପଟେ ମହିଳା ଜଣକ ରଖିଲେ ସଙ୍ଗୀନ ପ୍ରତିକ୍ରିୟା ଯେ ଯେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି, ରାଜନଗର ବିଧାୟକ ପ୍ରାର୍ଥୀ ଧ୍ରୁବ ସାହୁଙ୍କ ବିରୁଦ୍ଧରେ ରାଜନଗର ଅଞ୍ଚଳରେ ଏବେ ସେ ଘର ଘର ବୁଲି ଖୋଲିବେ ଧ୍ରୁବଙ୍କ ମୁଖା। ଯେ ଧ୍ରୁବ ସାହୁ ଯେଉଁ ବାର୍ତ୍ତା ଦେଉଛନ୍ତି, ବିଜେଡି ସରକାର ନବୀନ ବାବୁ ଯେଉଁ ବାର୍ତ୍ତା ଦେଇଛନ୍ତି ଯେ ମହିଳାଙ୍କୁ ସମ୍ମାନ ହେଉଛି ବିଜେଡି ଦଳର ଆହ୍ୱାନ, ଏ କେତେ ଦୂର ସାପେକ୍ଷ ତାକୁ ନେଇ ଏବେ ଏକ ପ୍ରସଙ୍ଗ ସୃଷ୍ଟି କରିଛନ୍ତି ମହିଳା, ଯାହାକି ପୁରା ଚାଞ୍ଚଲ୍ୟ ଖେଳାଇ ଦେଇଛି କେନ୍ଦ୍ରାପଡ଼ାରେ। ଧ୍ରୁବଙ୍କ ନିର୍ବାଚନ ମଣ୍ଡଳୀରେ ଏବେ ଘର ଘର ବୁଲିବେ ସେଇ ମହିଳା ଜଣକ ଏବଂ ମୁଖା ଖୋଲିବେ ଧ୍ରୁବଙ୍କର। ଯେଉଁ ମୁଖା ଖୋଲିବେ ଅତି ସାଂଘାତିକ ଘଟଣା, ସେ ପୁଣି ନିର୍ବାଚନ ସମୟରେ ଠିକଣା ଦେଖି ତୀର ମାରିଲେ ମହିଳା, ତ ଏବେ ଅଡୁଆରେ ପଡ଼ିଲେ ଧ୍ରୁବ। ତ ଯଦିଓ ଧ୍ରୁବଙ୍କର ଏ ଘଟଣାରେ କୌଣସି ସମ୍ପୃକ୍ତି ନଥିଲା, ତେବେ କାହିଁକି ପୂର୍ବରୁ ବାରମ୍ବାର ଯେତେବେଳେ ପ୍ରତିଜ୍ଞା ଟିଭି ଏ ଖବର କରିଥିଲା ପ୍ରସାରଣ, ତ ସିଧାସଳଖ ଆମେ ନମ୍ବର ମଧ୍ୟ ଦେଇଥିଲୁ ଯେ ଧ୍ରୁବ ସାହୁଙ୍କ ସହିତ ଯୋଗାଯୋଗ କରିବା ପାଇଁ ଯେ ଘଟଣା ସତ ନା ମିଛ। ତେବେ ଧ୍ରୁବଙ୍କ ତରଫରୁ କୌଣସି ପ୍ରତିକ୍ରିୟା ଆସିନଥିଲା କି ଘଟଣା ସମ୍ପର୍କରେ ସେ କର୍ଣ୍ଣପାତ କରୁନଥିଲେ। ତେବେ ଏ ଘଟଣା ଏବେ ସ୍ପଷ୍ଟ ହୋଇଗଲା ଯେ ଘଟଣା ଭିତରେ ସବୁ କିଛିର ମାଷ୍ଟର ମାଇଣ୍ଡ ଥିଲେ ଧ୍ରୁବ ସାହୁ, ଯେ କି କେନ୍ଦ୍ରାପଡ଼ା ବିଜେଡି ଜିଲ୍ଲା ସଭାପତି। ତ ଏବେ ଜିଲ୍ଲା ସଭାପତି ତ ପୁଣି ରାଜନଗର ନିର୍ବାଚନ ମଣ୍ଡଳୀର ବିଜେଡିର ବିଧାୟକ ପ୍ରାର୍ଥୀ। ତ ଏବେ ବଢୁଛି ଅଡୁଆ। ତ ମହିଳା ଜଣକ ରଖିଲେ ସଙ୍ଗୀନ ପ୍ରତିକ୍ରିୟା। ଆସନ୍ତୁ ଶୁଣିନେବା ମହିଳା ଜଣକ ଯେଉଁ ପ୍ରତିକ୍ରିୟା ଆଣୁଛନ୍ତି, ଅତି ସାଂଘାତିକ ପ୍ରତିକ୍ରିୟା, ଯେ ସିଧାସଳଖ କହିଲେଣି ଏବେ ରାଜନଗର ଅଞ୍ଚଳର ନିର୍ବାଚନ ମଣ୍ଡଳୀରେ ଘରେ ଘରେ ବୁଲି ସେ ହିଁ କରିବେ ପ୍ରତିବାଦ ଏବଂ ସେ ହିଁ କରିବେ ପ୍ରଚାର ଯେ ଧ୍ରୁବ ସାହୁଙ୍କର ଖୋଲିବ ଅସଲି ମୁଖା, ଯେ କିଭଳି ସେ ମହିଳାଙ୍କୁ ସମ୍ମାନ ଦିଅନ୍ତି ନା ମହିଳାଙ୍କ ସହିତ ଜୀବନ ସହିତ ଖେଳ ଖେଳନ୍ତି, ତା ସାମ୍ନାକୁ ଆଣିବେ। ଏବଂ ଏ ତଥ୍ୟ ଯେତେବେଳେ ସାମ୍ନାକୁ ଆସିବ ତ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିବ ଏବଂ ରାଜ୍ୟ ସରକାରଙ୍କର ଗାଦି ବି ଦୋହଲିଯିବ। କାରଣ ରାଜନୀତି ବା ନିର୍ବାଚନ ସମୟ ଯେତେ ପାଖେଇ ଆସୁଛି, ମାତ୍ର ଆଉ କିଛି ଦିନ ପରେ ନିର୍ବାଚନ, ତ ନିର୍ବାଚନ ପୂର୍ବରୁ ଯଦି ଏଭଳି ଘଟଣା ସାମ୍ନାକୁ ଆସେ ତ ବିଜେଡି ଦେହରେ ଲାଗିଯିବ ସାଂଘାତିକ ଛିଟା, ସାଂଘାତିକ ଦାଗ ଲାଗିବ ନବୀନ ବାବୁଙ୍କ ଦେହରେ ଯେ ବିଜେଡି ଦଳ ହେଉଛି ବଳାତ୍କାରୀ ଦଳ, ଏହା ସ୍ପଷ୍ଟ ହୋଇଯିବ। ତେବେ ଆସନ୍ତୁ ଶୁଣିନେବା କଣ କହୁଛନ୍ତି ମହିଳା ଜଣକ, ରଖୁଛନ୍ତି ପ୍ରତିକ୍ରିୟା।
ସିଏ ବି ଏପର୍ଯ୍ୟନ୍ତ ମୋତେ ଚାକିରି ନା କରେଇଦେଲେ ନା କିଛି ବି କରେଇଦେଲେ। ମୋତେ ଗାଁ ଲୋକଙ୍କ କତିକି ଖାଲି କଲେକ୍ଟର ଯାଇକି ମିଳାମିଶା କରି ମୋତେ ପଠେଇ ଦେଇକି ଆସିଲେ। କଲେକ୍ଟର କହିଲେ କି ମୁଁ ଆଉ କିଛି କାମ ନାହିଁ, ମୁଁ କହିଦେଇକି ଆସିଛି। ଗାଁ ଲୋକ ତାଙ୍କର ସେଣ୍ଟର ବନ୍ଦ କରୁଛନ୍ତି, ପିଲା ନାହିଁ କି ଘର ନାହିଁ କି କିଛି ନାହିଁ, ଆମେ ତୋତେ କ୍ଲାସ୍ କରିଦେବୁନି। ସେଠୁ ବି 2 ଦିନ ହେଲାଣି ବସି ବସିକି 2 ଦିନ ହେଲା ସେଠିକି ଫେରୁଛି।
ସୁର ସ୍ୱାଇଁଙ୍କୁ ତ ଏବେ ବେଲ୍ ମିଳିଛି, ସୁର ସ୍ୱାଇଁଙ୍କ ନାଁରେ ଯେଉଁ ଅଭିଯୋଗ ଆଣିଥିଲେ ସିଏ ବି ଚାକିରି କଲେଣି, ତ ଆପଣଙ୍କର ଚାକିରି ହେବାରେ କାହିଁକି ବିଳମ୍ବ ହେଉଛି? ଆଉ ଧ୍ରୁବ ସାହୁଙ୍କର ଏଥିରେ ଭୂମିକା କ'ଣ ରହିଛି?
ଧ୍ରୁବ ସାହୁଙ୍କର ଫୁଲ ଭୂମିକା ଅଛି। ଯଦି ଭୁଲ ଭୂମିକା ନାହିଁ, ଜଣେ ଏତେ ବଡ଼ ଲୋକ ହେଇକି ଏତେ ସବୁ କାମ ସେ କରୁଛନ୍ତି, କାହିଁକି ଏ କଥାରେ ତ କାହିଁକି ସେ ଟିକେ ହେଲେ ପଦକ୍ଷେପ ନେଉନାହାନ୍ତି? ତାଙ୍କର ତ ହାତ ରଖିଛନ୍ତି, ସେ କାହିଁକି ପଦକ୍ଷେପ ନେବେ ନା? କାହିଁକି ସୁରକୁ ସେ ଆରେଷ୍ଟ କରିବେ? ତାଙ୍କୁ ତ ଛତ୍ରଛାୟା ତଳେ ରଖିକି ଘଣ୍ଟ ଘୋଡ଼େଇକି ଚାଲୁଛନ୍ତି।
ସୁର ପ୍ରତି ଧ୍ରୁବ ସାହୁଙ୍କର ଏତେ ଦୁର୍ବଳତା କାହିଁକି ଭାବୁଛନ୍ତି?
ତାଙ୍କର ଅସଲି ଚେହେରା ପଦାକୁ ପଳେଇ ଆସିବ। ଯୋଉ ସବୁ ଆଗରୁ ଯୋଉ ସବୁ ଘଟଣା ଘଟି ସାରିଛି, ଧ୍ରୁବ ଯଦି ଧରେଇ ଦେବେ ସୁରକୁ, ସୁର ତାଙ୍କ ଅସଲି ମୁଖା ଖୋଲିଦେବ, ସେଥିପାଇଁ ସେ ତାକୁ ଘଣ୍ଟ ଘୋଡ଼େଇ ଘୋଡ଼େଇ ଚାଲୁଛନ୍ତି। ଆଜିକି 7 ମାସ ପରେ କି 8 ମାସ ହେଲା ବି ଏପର୍ଯ୍ୟନ୍ତ ବି ସୁରକୁ ଆରେଷ୍ଟ କରାଯାଉନି, କିଛି କରାଯାଉନି। ସେ ଚାକିରି କରୁଛି, ହେଲେ ତା ପାଇଁ କିଛି ବି ପ୍ରଶାସନ କିଛି ବି ତାକୁ ଗୋଟେ ଦାୟିତ୍ୱ ନେଉନାହାନ୍ତି।
ତେବେ କ'ଣ ଭାବୁଛନ୍ତି, ଧ୍ରୁବ ସାହୁଙ୍କ ନାଁରେ ଯେଉଁ ଅଭିଯୋଗ ଆଣୁଛନ୍ତି, ସେ ପୁଣି ବିଜେଡି ସଭାପତି, ଆଗକୁ ନିର୍ବାଚନ ଆସୁଛି, ତ ଯଦି ନ୍ୟାୟ ଆପଣଙ୍କୁ ନ ମିଳେ ତେବେ କ'ଣ ପଦକ୍ଷେପ ନେବେ, ଆଗାମୀ ପଦକ୍ଷେପ ଭାବିଛନ୍ତି?
ମୁଁ ତ ବହୁତ ବାର ଧ୍ରୁବ ସାହୁକୁ ବି ଫୋନ୍ କରିକି ବି ଜଣେଇଛି। ସେ ତ ମୋ ପାଇଁ ଯଦି କିଛି କରିପାରିଲେ ନାହିଁ, ଯଦି ଆଗାମୀ ଇଲେକ୍ସନରେ ସେ ଛିଡ଼ା ହେଲେ ବି ମୁଁ ଘରେ ଘରେ ବୁଲି ତାଙ୍କ ବିରୁଦ୍ଧରେ ବି ପ୍ରଚାର କରିବି। ଯେଉଁ ଯେଉଁ କର୍ମ ସେ କରିଛନ୍ତି, ଝିଅମାନଙ୍କୁ ନେଇକି ଯେଉଁ ଭଳିଆ ସବୁ ନେଇକି ଅଲଗା ଅଲଗା ଜାଗାରେ ନେଇ ରଖୁଛନ୍ତି ନେଇ ତାଙ୍କ ଲୋକ ମାଧ୍ୟମରେ, ସେ କଥା ବି ମୁଁ ସମସ୍ତଙ୍କ ଘରେ ଘରେ ବୁଲିକି କହିବି। ଯଦି ମୋତେ ତ ନ୍ୟାୟ ମିଳିଲାନି, ହେଲେ ତାଙ୍କୁ ବି ମୁଁ ସମସ୍ତଙ୍କ ଆଗରେ ସମସ୍ତଙ୍କୁ କଥା ଜଣେଇବି।
ତାମାନେ ଆଗାମୀ ନିର୍ବାଚନରେ ଆପଣ ଏ ପ୍ରତିଶ୍ରୁତି ରଖିଲେଣି, ଯଦି ଆପଣଙ୍କୁ ନ୍ୟାୟ ନ ମିଳେ ତେବେ ଧ୍ରୁବ ସାହୁଙ୍କ ନିର୍ବାଚନ ମଣ୍ଡଳୀରେ ଯଦି ଧ୍ରୁବ ସାହୁ ପ୍ରାର୍ଥୀ ହୁଅନ୍ତି ତେବେ ଘରେ ଘରେ ବୁଲି ଆପଣଙ୍କ ପ୍ରତି ହୋଇଥିବା ଅନ୍ୟାୟ ତ ଧ୍ରୁବ ସାହୁଙ୍କ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବେ?
ସମସ୍ତଙ୍କୁ କହିବି, ଘରେ ଘରେ ବୁଲିକି। ମୋ ଘରେ ବି ରାଜନଗରରେ, ହେଲେ ମୁଁ ସମସ୍ତଙ୍କୁ ବୁଲିକି ତାଙ୍କୁ କହିବି ଧ୍ରୁବ ସାହୁ କୋଉ ପ୍ରକାର ଲୋକ, ଆସେ ଦେଶକୁ କି ସମ୍ମାନ କରନ୍ତି, କୋଉଠି ଝିଅ ମା ଭଉଣୀକି କେତେ ସମ୍ମାନ କରନ୍ତି ଦିଅନ୍ତି, ସେ କଥା ମୁଁ କହିବି ସମସ୍ତଙ୍କୁ। ତାଙ୍କ ଦେଶରେ ତାଙ୍କ ମାନେ ତାଙ୍କ ବ୍ଲକ ତାଙ୍କ ଇଏରେ ଜିଲ୍ଲାରେ ଯଦି ଗୋଟେ ଝିଅକୁ ସମ୍ମାନ ଦେଇପାରୁନାହାନ୍ତି, ତାଙ୍କର ଇଜ୍ଜତର ମୂଲ୍ୟ ସହିତ କିଛି ବୁଝିପାରୁନାହାନ୍ତି, ଆଉ କ'ଣ ଦେଶର ମୂଲ୍ୟ ସେ ବୁଝିବେ? ରାଜନୀତି କରିକି ସେମାନେ ଖାଲି ଏଇ ରାଜନୀତି କରି ଜାଣିଛନ୍ତି, ଆଉ କିଛି ବି ଜାଣିନାହାନ୍ତି।
ତ ଆପଣ କ'ଣ ଭାବୁଛନ୍ତି, ଏମିତି ଏଇ ଯେଉଁ କାର୍ଯ୍ୟକଳାପ ଚାଲିଛି, ଯେଉଁ ନାରୀ ନିର୍ଯାତନା ବା ନାରୀ ବଳାତ୍କାର ବା ଯେଉଁ କୁହାଯାଉଛି ଝିଅମାନଙ୍କ ସହିତ ଅସଦାଚରଣ ବା ସେକ୍ସ ରାକେଟ୍ ଚାଲିଛି, ତ ଏଥିରେ କ'ଣ ଧ୍ରୁବ ସାହୁଙ୍କର ଭୂମିକା ରହୁଛି?
ଧ୍ରୁବ ସାହୁଙ୍କର ଫୁଲ ଭୂମିକା ରହୁଛି। ସେଥିପାଇଁ ତ ସେମାନେ ହାତର ମାନେ ରଖିଛନ୍ତି ତାଙ୍କ ସୁର ମୁଣ୍ଡ ଉପରେ ଯେ ସୁରର କେହି କିଛି କରିପାରିବେନି, ସୁରକୁ ଆରେଷ୍ଟ କରାଯିବନି। ସୁର ଘରେ ଥାଇକିରି ବେଲ୍ ମାଗିକି ନେଇ ଆସୁଛି ହାଇକୋର୍ଟକୁ, ପୋଲିସ ଧରିବ ନାହିଁ, ପ୍ରଶାସନ ଧରିବ ନାହିଁ, କୌଣସି କଥାକୁ ସେମିତି ଶୁଣା ନଯିବ।
ତେବେ ଆପଣ ଶେଷ ନିଷ୍ପତ୍ତି କ'ଣ ନେଇଛନ୍ତି?
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଏଇ ମାଧ୍ୟମରେ ଅଭିଯୋଗ ଜଣାଉଛି ଯେ ଯେ ପର୍ଯ୍ୟନ୍ତ ଧ୍ରୁବ ସାହୁକୁ ଟିକେଟ୍ ନ ମିଳିଲେ ମୁଁ ଭଲ ହୁଅନ୍ତା। ମୁଁ ବହୁତ ଆଶା ରଖୁଛି ବହୁତ ଭଲ ହୁଅନ୍ତା, ଅଲଗା ଲୋକକୁ ମିଳିଲେ ବହୁତ ଭଲ ହୁଅନ୍ତା, ହେଲେ ଧ୍ରୁବ ସାହୁକୁ ନ ମିଳିବା ଦରକାର।
ଯଦି ଟିକେଟ୍ ମିଳିଲା ଧ୍ରୁବ ସାହୁଙ୍କୁ, କାରଣ ସେ ଜିଲ୍ଲା ସଭାପତି ଅଛନ୍ତି, ତାଙ୍କର ଅନେକ ପତିଆରା ମଧ୍ୟ ରହିଛି, ଯଦି ଟିକେଟ୍ ମିଳେ ତେବେ କ'ଣ କରିବେ?
ଟିକେଟ୍ ମିଳିଲେ ମୁଁ ସମସ୍ତଙ୍କ ଘରେ ଘରେ ଧ୍ରୁବ ସାହୁଙ୍କ ଯେତେ ସବୁ କଥା ମୁଁ।